ରାଜ୍ୟର ସମସ୍ତ ମିନେରାଲ କ୍ୟାରିଂ ଭେହିକିଲରେ ଜିପିଏସ୍ ବ୍ୟବସ୍ଥା ରହିବା ପ୍ରସ୍ତାବକୁ ଆସନ୍ତା ଅଗଷ୍ଟ ସୁଦ୍ଧା କାର୍ଯ୍ୟକାରୀ କରାଯିବ। ଏଥିପାଇଁ ସବୁ ମିନେରାଲ କ୍ୟାରିଂ ରୁଟ୍ ଏବଂ ମାଇନିଂ ସାଇଟ୍ ଗୁଡ଼ିକର ଜିଓ ରେଫରେନ୍ସିଂ କରାଯିବ। ଆଜି ସଚିବାଳୟରେ ବସିଥିବା ଖଣି ସମ୍ପର୍କିତ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ରାଜ୍ୟରେ ଖଣିଜ ପରିବହନ ନିୟନ୍ତ୍ରଣ ନେଇ କ'ଣ ପଦକ୍ଷେପ ନିଆଯାଇଛି, ସେ ସବୁର ସମୀକ୍ଷା କରାଯାଇଥିଲା। ରାଜ୍ୟସ୍ତରୀୟ ଏନଫୋର୍ସମେଣ୍ଟ ସ୍କ୍ୱାଡର ଚତୁର୍ଥ ୟୁନିଟ୍ ପାଇଁ ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ନୂତନ ପଦବୀ ସୃଷ୍ଟି ଲାଗି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟ ପୋଲିସ ଏବଂ ବନ ବିଭାଗର ଡେପୁଟେସନରେ କର୍ମଚାରୀ ନିୟୋଜିତ କରିବା ପାଇଁ ବୈଠକରେ ଅଧ୍ୟକ୍ଷତା କରିଥିବା ମୁଖ୍ୟ ଶାସନ ସଚିବ ପ୍ରସ୍ତାବ ଦେଇଥିଲେ।
ଆମ ଯେଉଁ ମିନେରାଲ୍ସର ରାଜ୍ୟରେ ଟ୍ରାନ୍ସପୋର୍ଟେସନ୍ ଏବଂ ପ୍ରଡକ୍ସନ୍ ହେଉଛି, ତାର କଡ଼ାକଡ଼ି ଭାବରେ ତା ଉପରେ ନଜର ରଖିବା ପାଇଁ କେତେକ ନିଷ୍ପତ୍ତି ନିଆଯାଇଛି। ଡିଷ୍ଟ୍ରିକ୍ଟ ଲେଭେଲ୍ ଟାସ୍କ ଫୋର୍ସ ଯେଉଁ ଯେଉଁ ଜାଗାରେ ରହିଛି, ତାକୁ ରେଗୁଲାର ଭାବରେ ମିଟିଂ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତାପରେ ଷ୍ଟେଟ୍ ଲେଭେଲ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତାକୁ ଆଉ ସୁଦୃଢ଼ୀକରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଜିଓ ରେଫରେନ୍ସିଂ କରାହେଉଛି ସବୁତକ ମିନେରାଲ କ୍ୟାରିଂ ରୁଟ୍ସ, ସେ ରୁଟ୍ ଗୁଡ଼ାକ ଜିଓ ରେଫରେନ୍ସିଂ ହେବ, ଆମର ମାଇନ୍ ସାଇଟ୍ ଗୁଡ଼ାକ ଜିଓ ରେଫରେନ୍ସିଂ ହେବ। ଏସବୁ କରାହେଇକି ଆମେ ଅଗଷ୍ଟ ସୁଦ୍ଧା ସେଟାକୁ ଇମ୍ପ୍ଲିମେଣ୍ଟ କରିବୁ। ସବୁ ମିନେରାଲ କ୍ୟାରିଂ ଭେହିକିଲ୍ସରେ GPS system ରହିବ।